ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ପଣା ହେବ।
ଏବେ ନିରୁଦି ଆସିଯାଇଛନ୍ତି।
ଠାକୁର ଆସିବେ ତ ସେଥିପାଇଁ ନଡ଼ିଆ ବାଡ଼ିଆ କରିଦେଉଛି।
ନିରୁଦି ଆସିକିରି ତାଙ୍କର ଡାଲମା ପାଇଁ କଟାକଟି କରୁଛନ୍ତି। ଡାଲମା ହେବ, ମିକ୍ସଚର ହେବ। ସୁନ୍ଦରୀ ଏବେ ଆମର ଚିତା ପକେଇବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ସୁନ୍ଦରୀ ଆମର ଝୋଟି ପକଉଛି।
ଯେହେତୁ ଆମର ମାମୁଁ ଘର, ତ ପନିପରିବା ସବୁ ଯିବ ଆମ ଘରୁ। ଦେଖନ୍ତୁ, ଠାକୁରଙ୍କ ପାଇଁ ପନିପରିବା ସବୁ ଯାଉଛି। କ'ଣ କ'ଣ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ମାମୁଁ ଘର ଆମର ରାଜା ପାଇଁ ଯଚା ହେଇଥିଲା, ତ ରାଜା ଆଜି ଠାକୁର ଆସିଲେ ଗୋଡ଼ ଧୋଇଦେବ, ସେଥିପାଇଁ ତାକୁ ଆମେ ହଷ୍ଟେଲରୁ କାଲି ଆଣିକି ଆସିଥିଲୁ। ତ ଏସବୁ ଜିନିଷପଟା ବି କାଲି ସେଥିପାଇଁ କିଣା ହେଇଥିଲା।
ବଡ଼ ବଡ଼ ଜିନିଷ ଆସିବ, ଯେତେ ବଡ଼ ଲୋକ ସେତେ ବଡ଼ ବଡ଼ ଜିନିଷ।
ଠାକୁର ଯେହେତୁ ଆସିବେ, ମୁଁ ସମସ୍ତଙ୍କୁ ଅଳତା ଲଗେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ଠାରୁ ଷ୍ଟାର୍ଟ ହେଲା, ତ ବୋଉଙ୍କୁ ଫାଷ୍ଟ ଲଗେଇଦେଲି। ତାପରେ ସମସ୍ତଙ୍କୁ ଜଣ ଜଣ କରି ଲଗେଇଦେବି ଅଳତା।
ବୁଲେଇ ଦଉନା ଏପଟ।
ତାର ଯୋଉ ଫୋନ।
ଛାତ ଉପରେ।
ଆମର ଏବେ ପୂଜା ସମସ୍ତଙ୍କୁ ରଙ୍ଗ ଲଗେଇ ଦେଉଛି। ପୂଜାଟା କୁଆଡ଼େ ପଳେଇ ଯାଇଛି, ଦେଖାଯାଉନି। ହଁ, ଏଇଠି ବସିଛି। ଇଏ ଏବେ ଆସିଲା ତା ଜରିରେ କ'ଣ ଆଣିଛି ସବୁ ପ୍ୟାକିଂ କରି ଖୋଲା ଖୋଲି ଚାଲେ କାଶ। ଗୁଗୁ, ଏ ଗୁଗୁ।
ଦେଇ ଆମର ଆସୁ ଆସୁ ଭୋକ କଲାଣି, ଦହିବରା ଖାଇଲେ। ତୁ ବି ତ ବେଗ ହେଲା, ମୂଳା ଆଉ ଗୋଟେ ବେଗରେ ପୁରା। ହଁ, ଦେ ଯା। ଦେ ତାକୁ, ଦେଇ ମୁଣ୍ଡକୁ ଧ। ସୁନ୍ଦରୀ ଆମର ଚିତା ପକେଇ ପୁରା କ୍ଲିଅର କରିଦେଇ ଚିକ୍ ଚିକ୍। ଠାକୁର ଆଜି ଆସିବେ ଆମ ଘରକୁ।
ଖାଇବ ଦହିବରା।
ମୁଁ ପାନ ଖାଉଛି।
ଏବେ ବୋଉ ଆସି ପହଞ୍ଚିଲା, ତ ମୁଁ ବୋଉକୁ ଟିକେ ଅଳତା ଲଗେଇ ଦେଉଛି, ଦେଖନ୍ତୁ। ତାପରେ ଲକ୍ଷ୍ମୀ ବୋଉକୁ ଲଗେଇଦେଲି। ଏଇଠୁ ମୋର ସମାପ୍ତ ହେଲା ଅଳତା ଲଗା। ତାପରେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଏ ପିଲାଟା ଭୋଗ ଆଣିଛି ବୋଲି ତାର ବସିକିନି ଏକା ଏକା ଖାଇ ଚାଲିଛି। ଦେଖୁନୁ, ପୁରା ବାହାରେ ହେଲା।
ଗଣ୍ଠି ପିଠା ହବା।
ନିରୁଦି ଆମର ଫୁଲ ହାର କରୁଛନ୍ତି। ଲକ୍ଷ୍ମୀ ବୋଉ ଆମର ପାନ ଭାଙ୍ଗୁଛି, ଦେଖନ୍ତୁ। ଆପଣଙ୍କର ଯଦି ପାନ ଭାଙ୍ଗିବାକୁ ଦରକାର ହେବ, ଲକ୍ଷ୍ମୀ ବୋଉକୁ ଡାକିବେ, ବଢ଼ିଆ ପାନ ଭାଙ୍ଗେଇ। ଖିଲ କରିବ ମାନେ 3 ଦିନ ଫିଟେଇଲେ ବି ଫିଟିବନି। ଆଉ ତଇ ଆମର କାଜୁ ଭାଙ୍ଗେଇ ଭଲ। ନମଦା ଦେବୀ ଭାଙ୍ଗେଇ। ତାର ଖାଇ ପିଇ ଟାଣ ହେଇଗଲା, ତେଣିକି ବସିଲା। ଦେଖନ୍ତୁ, ନିରୁଦି ଆମର ଫୁଲ ହାର କରୁଛନ୍ତି। ହାର ଦାୟିତ୍ୱଟା ନିର୍ଦେଇକି ଦିଆହେଇଛି। ଆଉ
ଭଲ ହାର।
ରାଜା ଆଣିକି ଆଇଲା।
ଏବେ ଆମର ଆସିଗଲେ ସୁନ୍ଦରୀ ବୋହୂ ପିଲା। ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଭଣଜା ବୋହୂ।
ଏଇ ସମେତ ଅନେଇ ଦିଅ।
ମୋର ନାହିଁ। ଗୁଗୁଲ ମାଉସୀ, ମାଉସୀ ଲୋ।
ମୁଁ ଆଡ଼େ ବ୍ୟସ୍ତ ରହିଲି, ସୁନା ତାଙ୍କର ହାତେ ହାତେ ଲଗେଇଦେଲେ ଅଳତା। ଦେଖନ୍ତୁ, ଏବେ ପଣା ଚାଲିଲା ଷ୍ଟାର୍ଟ।
ପଳେଇ ଆସ।
କଦଳୀ ଛଡ଼ା ଛଡ଼ି ଆରମ୍ଭ ହେଇଗଲା।
ଲାଇନ୍ ପଳେଇଲା।
ନାଇଁ ନାଇଁ, ଥାଉ, କୁଲାରେ ଭୋଗ ଫୋଗ ଦିଆ।
ପୁଣି ଆସି ବସିଲା ସେଇଠି। କିଏ ଜାଣି ତାକୁ କିଏ ଖାଇବ? ଚକଡ଼ା ହବ। ମିଠୁ। ନେଇଯା, ନେଇଯା କଦଳୀ। ଶ୍ରାବଣୀ ତାର କଦଳୀ ଚୋପା ନେଲା, ତାଙ୍କ ଗାଈ ଖାଇବ। ଆମ କ୍ଷୀର ଦବ, ଗାଈ ଖାଇଲେ ଚୋପା। ସାଙ୍ଗମାନେ, ଗାଈ ଖାଇବ କଦଳୀ ଚୋପା କହିଲି, ଶ୍ରାବଣୀ ସରମ ଆଇଲା। ଶ୍ରାବଣୀ ଖାଇବ ନଉଛି କଦଳୀ ଚୋପା, ଖାଇକି ମୋଟା ହବ। ଶ୍ରାବଣୀ ଆମର ଟିକେ ଧେଡ଼ି ହେଇଯାଇଛି ତ, ଖାଇକି ମୋଟା। ସୁନ୍ଦରୀ ଖୁଆଇ ଦଉଛି, ତା ବଡ଼ ଦେଇ ବୋଲି ସୁନ୍ଦରୀ ଖୁଆଇ ଦଉଛି।
ତଳେ ତଳେ ଖୁଆଇ ଦଉଛି।
ବିସ୍କୁଟ ନେଇ ପଳେଇ ଆଇଲେ।
10ଟା ନା 12ଟା ଲେଖା, 12ଟା ନା।
ଡ୍ରୋନ୍ ଆମେ ନେଇ ବିସ୍କୁଟ ଦେଇ ସାରିଲି। ସେ ନିରିଲି ପରା, ତା ସିଷ୍ଟମ ଟିକେ ବାଉଳା ଚାଉଳା। ଗୋଡ଼ ଗାମୁଛା, ଯୋଉ ଗାମୁଛାରେ ଗୋଟା ପୋଛା ହବ। ଦେ ପକା, ନଡ଼ିଆ ପକା। ତ କହିଲେ ଆମେ ଆଗ ତମ ଘରକୁ। ନଡ଼ିଆ ଟିକେ ରଖ ଭୋଗରେ ପକେଇବା ପାଇଁ। ଚଢ଼େଇ। ସାଙ୍ଗମାନେ, ଏବେ ପାଣି ଥୁଆ ହେଇଗଲା, ଠାକୁର ଆସିବେ, ଗୋଡ଼ ଧୁଆ ହବ।
ଗୋଟେ
ଦେଇଦିଅ, ତାପରେ କାଟିଦେବା। କୁଞ୍ଜରେ ନେଇଯାଇଛନ୍ତି।
ଆସିବନି ଆଉ? ହଁ ହଁ, ଆସିବ। ହଁ।
ସବୁ କୀର୍ତ୍ତନିଆଙ୍କ ପାଇଁ ଆମର ମାଳ ହେଉଛି, ଦେଖନ୍ତୁ, ଟଙ୍କା ମାଳ। ସବୁ ଫୁଲମାଳରେ 20 ଟଙ୍କା ଲେଖା, ଆଉ ଖୋଳ ଯିଏ ବଜାଉଥିବେ ତାଙ୍କ ପାଇଁ 50 ଟଙ୍କା ଲେଖା। ଭଲସେ ପିଇନିବାର, ନହେଲେ ଖୋଲିଯିବ। ଦେଖେଇଲ ଟିକେ ହାରଟା ଟେକିକିରି। ଆଜ୍ଞା। ସବୁ ଓଜନ ଆଉ ଅଛି ପରା। ମରିଚ ଗୁଣ୍ଡ ଫୁଣ୍ଡ ଦିଆହେଇନି ତ? ହେଇଛି ନା? ନା, ଆଉ ଗୋଳେଇବେନି, ସେ ଆସନ୍ତୁ ନା।
ଲକିକୁ ଡାକିଦେଲୁ ଯା। ସେ ସବୁ ଗୋଳେଇବନି, ଦେଇଦନା ସବୁ।
ଇରେ ଦହିକି କାଟିଦେଇଥିଲୁ କି ନା?
ନାଇଁ, ଦିଟା ହାଣ୍ଡି ରହିବ। ଆଉ ପକା ସିରା କମ ନା। ଏଇଟା ବୁନ୍ଦିଆଟା ଯେମିତି ହବା କଥା ସେ ସେମିତି କରିବ ନା କଣ? ମୁଁ ମିସ୍ତ୍ରୀ।
କହିଥିଲେ ମିସ୍ତ୍ରୀ ସେ କରିଥାନ୍ତା, ଇଏ ଯେମିତି କହିଥାନ୍ତା, ଇଏ ବୁନ୍ଦି ଖାଲି କରିଦେଇଛନ୍ତି, ଶିରା ଦେଇକି ଆଉ।
ଥାଉ, ସେପଟ ଗୋଳା ଆଉ ଟିକେ ଦେଇଦବା। ତିଆରି କରିବା ଲୋକ ଅଲଗା ନା। ଆ ଦେହରେ ଆଉ ଦୁଇଟା ବୁନ୍ଦିଆ। ମୁଁ କହିଲି ହବ। ଆଉ ଟିକେ ଟିକେ ଦଉନୁ। ସନ୍ଧ୍ୟାବେଳକୁ ତ ସବୁ ଯାଏ ଆଉ। ନାଇଁ।
ଠାକୁର ଆସିବା ଆଗରୁ ଆମେ ସବୁ ଭୋଗ ଫୋଗ ସଜାଡ଼ି ରେଡ଼ି କରିଦେଇଛୁ, କାହିଁକିନା ସେତେବେଳେ ଝାମେଲା ହେବ ଆଉ ଇଏ ହେବନି।
40 ଭିତରେ ରହିବ।
ତ ଠାକୁର ଏବେ ଆସିଗଲେଣି, ଦେଖନ୍ତୁ।
ଦେଇ ତମେ ଦିଅ, ଦେଇ ତମେ ଦିଅ। ଆରେ ସଜାଡ଼ିଲେ।
ଗିଲାସ ବା ସେଇଠି ଧରିଛି ଇଏ।
କଣ ରୁହ।
ଏଇ ସୁନ୍ଦରୀ ଡାକିଲୁ।
ଟିକେ ଦେଇଦେବା।
କୋଉଠି କରିବି?
ସେଇ ଯୋଉ ମଡା ଚଢା ହଉଛି।
ଗରା କରିବି?
ନା, ତାଙ୍କ ସାଡେ ମଡା ଚଢା।
ବୁବୁଲା ଟିକେ କର ବା, ଟିକେ କେମିତି ଭିଡିଓ ଟିକେ।
ଉଠିବନି, ବନ୍ଦ କରବା। ନାଇଁ ହେରିକା ଖାଇବେ ନା ପାନ। ବୁଗୁଲା ଖାଇଛି। ତ ଖାଇବନି ଛତୁ ନ ଗଲେ ଯାଉନୁ।
ହେଲା ବାଗଉଛି ମଗଡି ତ ଆଗ ଭାଙ୍ଗିକି ସୂତା ବାନ୍ଧୁଥିଲା ଓ ଇଏ ଯାଇଥିଲା କଣ ଗଡ଼ିଲା।
ଏଇଠି ରହିବୁ।
ଏବେ ଆମେ ବାହାରିଛୁ ନଗର ଦେଖିବାକୁ ଯିବୁ।
ନାଲିଆ ମୁଣ୍ଡ ହେଇଗଲାଣି।
ଚାଲନ୍ତୁ ଦେଖିବା, ଦଧିହାଣ୍ଡି ଭଙ୍ଗା ହବ, ଯିବା ଦେଖିବା।
ତୋତେ ରଙ୍ଗ କିଏ ବୋଳିଛି? ଛୁଆ ବୋଳିଛନ୍ତି, ନିଜେ ନିଜେ ବୋଳେଇ ତ ଛୁଆ। ତୁ ଧ, ସେଇପଟେ ଧ। ଆଁ? ଏଇଠି ରଖ, ମୁଁ ତାଙ୍କ ସାଙ୍ଗରେ ଯିବି। କିଏ କିଏ ସେ?
ତ ମାମୁଁ ଘର ତ ଆମ ଘର ପାଇଁ ପାର୍ସଲ ଦେଇଛନ୍ତି। ଦେଖନ୍ତୁ, ଯେହେତୁ ଆମର ମାମୁଁ ଘର, ଦେଖନ୍ତୁ ଆମ ଘର।